ବିକାଶର ଧାରା ଓଡ଼ିଶା ସାରା 2 ବର୍ଷର ସଫଳତାର ହିସାବ ରଖିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନ୍ତର୍ଗତ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତା, ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟର ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ବିକାଶର ଧାରା ଓଡ଼ିଶା ସାରା ଅଭିଯାନ ମାଧ୍ୟମରେ ରାଜ୍ୟରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଜନହିତକର ଯୋଜନା ଓ ଆଗାମୀ ଦିନର କାର୍ଯ୍ୟ ଯୋଜନା ସମ୍ପର୍କରେ ମନ୍ତ୍ରୀ ଗଣମାଧ୍ୟମକୁ ଅବଗତ କରାଇଥିଲେ। ଶିକ୍ଷା, କ୍ରୀଡ଼ା, ଯୁବ ସଶକ୍ତିକରଣ, ମହିଳା ସୁରକ୍ଷା, କୃଷି ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ବିସ୍ତୃତ ସୂଚନା ଦେଇଥିଲେ। ଏହାସହ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସରକାରଙ୍କ ଦୃଢ଼ ସଂକଳ୍ପ ଓ ଆଗାମୀ ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ସେ ମତପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ସରକାରଙ୍କ ବିଭିନ୍ନ ଯୋଜନା, ଜିଲ୍ଲାର ବିକାଶ, ନିଯୁକ୍ତି, ଶିକ୍ଷା ଓ ଯୁବ କଲ୍ୟାଣ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ମନ୍ତ୍ରୀଙ୍କୁ ପଚାରିଥିଲେ। ମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖି ସରକାରଙ୍କ କାର୍ଯ୍ୟକ୍ରମ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ 2 ବର୍ଷର କାର୍ଯ୍ୟକାଳର ସଫଳତା ଏବଂ ବିକାଶର ରୂପରେଖା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପିତ ହୋଇଥିଲା। ଯାଜପୁର ଟାଉନରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଲୋକକୈନ୍ଦ୍ରିକ ସରକାର ରାଜ୍ୟରେ 2 ବର୍ଷ ଏବଂ କେନ୍ଦ୍ରରେ 12 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଥିଲା ଯେ ସରକାରଙ୍କର ଉପଲବ୍ଧି ଯାହା ଅଛି, ତାହାକୁ ସିଧାସଳଖ ତୃଣମୂଳ ସ୍ତରରେ ନେଇକି ପହଞ୍ଚେଇବା ପାଇଁ। 2 ବର୍ଷ ଭିତରେ ଏବଂ କେନ୍ଦ୍ରରେ 12 ବର୍ଷ ଭିତରେ ଅନେକ ଜନକଲ୍ୟାଣକାରୀ ଯୋଜନା, ଅନେକ ବିକାଶମୁଖୀ ଯୋଜନା ରାଜ୍ୟ ସରକାର କରିଛନ୍ତି। ତାହାକୁ ପ୍ରତ୍ୟେକ ଜିଲ୍ଲାରେ ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଅନ୍ୟାନ୍ୟ ଆଉଟରିଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହାକୁ କରୁଛୁ ଏବଂ ଯାଜପୁର ଜିଲ୍ଲାରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, ଯେଉଁଥିରେ ଜିଲ୍ଲା ସ୍ପେସିଫିକ ମଧ୍ୟ ଅନ୍ତ୍ୟୋଦୟ ଗୃହ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପର୍ଯ୍ୟନ୍ତ, ବ୍ଲକ ଲେଭେଲ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ଡିଗ୍ରୀ କଲେଜ ମାନଙ୍କୁ ସଶକ୍ତ କରିବା ପର୍ଯ୍ୟନ୍ତ, ଏସବୁ ଅନେକ କଥା ରାଜ୍ୟ ସରକାର ଯାହା ଯାହା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଭାବ ବିନିମୟ ଇଏ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ରହିଥିଲା, ଯେଉଁଥିରେ ଆଜି ଯାଜପୁରର ଅନେକ ଗତାନୁଗତିକ ସମସ୍ୟା, ତା ସହିତ ଗୋଟେ ଗଠନମୂଳକ ମତାମତ ମଧ୍ୟ ସମସ୍ତଙ୍କ ପାଖରୁ ଆସିଥିଲା। ସମସ୍ତେ ତାହାକୁ ଆମେ ଅନୁଭବ କରିଛୁ ଏବଂ ସେଇ ଆଧାରରେ ରାଜ୍ୟ ସରକାର ଆଗକୁ କାମ କରିବେ ବୋଲି ମୋର ବିଶ୍ୱାସ ଅଛି। ଏବଂ ଏ 2 ବର୍ଷର ଉପଲବ୍ଧି ଏବଂ ଆଗାମୀ ବର୍ଷ ମାନଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ତାହାକୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ଆଜି ଏ ସାମ୍ବାଦିକ ଖବରଦାତା ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଧନ୍ୟବାଦ। କିନ୍ତୁ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, Government is a continuous process. ତେଣୁ ଯେଉଁ ବି ସରକାର ଆରମ୍ଭ କରୁ, ଯିଏ ବି ସରକାରରେ ଥାଆନ୍ତୁ, ତାହାକୁ ପୂରଣ କରିବା, ତାହାକୁ ସମାପ୍ତ କରିବା ସରକାରଙ୍କର ଦାୟିତ୍ୱ। ଆମେମାନେ ଏ ସମ୍ପର୍କରେ ସଚେତିତ ଅଛୁ। କିନ୍ତୁ ଯେଉଁ ଜାଗାରେ, ବହୁତ ଜାଗା, ମୁଁ କେବଳ ଯାଜପୁର କଥା କହିବିନି, ଏମିତି ଅନେକ ପ୍ରକଳ୍ପ ଗୁଡ଼ିକ ବି ଅଛି, ବହୁତ ଜାଗାରେ ଯେଉଁ ଷ୍ଟାଚ୍ୟୁଟାରୀ ଆପଣଙ୍କର ଏନଓସି ପ୍ରାପ୍ତ କରିବା କଥା, ସେଗୁଡ଼ିକ ହେଇନାହିଁ। ଆମର ପ୍ରଥମ ଆବଶ୍ୟକତା ତାହାକୁ ଗୋଟେ ମେଡିକାଲଟେ କଲେ ଯଦି ଫାୟାର ସେଫ୍ଟି ନ ନେଇକି କରିଥିବା, ତାହା ସମ୍ଭବପର ହେବ ନାହିଁ। ଆମର ପ୍ରଥମ ଲକ୍ଷ୍ୟ ତାହାର ଯେଉଁ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଥିଲା ଏବଂ ତାହାର ଯେଉଁ ବୈଧାନିକ ଦିଗ ଗୁଡ଼ିକ ରହିଛି, ତାହାକୁ ଆମେ ଲକ୍ଷ୍ୟ ଦଉଛୁ, ତାହାକୁ ଆମେ ଦୃଷ୍ଟି ନିକ୍ଷେପ କରୁଛୁ। ଏବଂ ମୁଁ ଯେଉଁଭଳି ଭାବରେ କହିଲି ଯେ ପୂରଣ କରିବା ସରକାରଙ୍କ ଦାୟିତ୍ୱ, କିନ୍ତୁ କୌଣସି ପ୍ରକ୍ରିୟା, କୌଣସି ବିଧି ବ୍ୟବସ୍ଥାକୁ ସ୍କିପ୍ କରିକି କରିବାଟା ଆମ ସରକାରର ଏଟା ଫଟୋ ନୁହେଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।